ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ and welcome to a fresh vlog. ଆପଣମାନଙ୍କ ପାଇଁ ତ କିଛି ବି ଭିଡ଼ିଓ ଆଣିପାରୁନି, ଦେଖିପାରୁଥିବ ଅବସ୍ଥା କେମିତି। ପୁରା ଲାଷ୍ଟ ଡେଜ୍ରେ ମୁଁ ଅଛି ମୋର ଡେଲିଭରିର। 22 ଡିସେମ୍ବର ଅଛି ମୋର ଡ୍ୟୁ ଡେଟ୍, ବଟ୍ ଏବେ କିଛି ବି ହେଇପାରେ, କେବେ ବି ଲେବର୍ ପେନ୍ ହେଇପାରେ। ଆଜି ମୋର ଥିଲା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ। ସୋ ମୁଁ ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିବା ଆଉ କ'ଣ ହେଉଛି ଦେଖାଯାଉ। ରିପୋର୍ଟ ଯଦି ଠିକ୍ଠାକ୍ ଥିବ ତ ଡକ୍ଟର କହିଛନ୍ତି ୱେଟ୍ କରିବା ପାଇଁକି ଡିସେମ୍ବର 22 ଯାକେ। ତା ଭିତରେ କେବେ ଲେବର୍ ପେନ୍ ଆସିଲେ ଯାଇକି ମୋତେ ଆଡ଼ମିଟ୍ ହେବାକୁ ପଡ଼ିବ। ଅଦରୱାଇଜ୍ ଯଦି କିଛି ବି ମାନେ ପ୍ରୋବ୍ଲେମ୍ ଥିବ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ, ତ will go for CS। ତ କିଛି ବି ହେଇପାରେ। ସୋ ମୋତେ ମ୍ୟାଡ଼ାମ୍ କହିଲେ କି ତୁମେ hospital bag for mummy and baby ବୋଥଙ୍କ ପାଇଁକି ରେଡ଼ି ରଖିବା ପାଇଁ। ସୋ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ମୁଁ ଅଲରେଡ଼ି ସବୁ ଜିନିଷ ପରଚେସ୍ କରିସାରିଛି। ବଟ୍ ପ୍ୟାକ୍ କରିବା ପୂର୍ବରୁ ତାକୁ ବେବିର ଯାହା ବି ଜିନିଷ, ମମିର ଯାହା ବି ଜିନିଷ, ସବୁକିଛି ଭଲରେ ୱାଶ୍ କରିବାକୁ ପଡ଼ିବ। ସେଇଟା ବି ଡେଟଲ୍ ୟୁଜ୍ କରିକି। ଆଉ ବେବିର ଯାହା ଜିନିଷ ବେବି ଲିକ୍ୱିଡ଼ ଡିଟର୍ଜେଣ୍ଟରେ, ମାନେ ବେବି ପାଇଁ ଯେଉଁ ଡିଟର୍ଜେଣ୍ଟ ସୁଇଟେବୁଲ୍, ସେଇ ଡିଟର୍ଜେଣ୍ଟରେ ହିଁ ୱାଶ୍ କରିବାକୁ ପଡ଼ିବ। ତ ତାର ବି ଗୋଟେ ପ୍ରୋସେସ୍ ଅଛି, କେମିତି କ'ଣ କରୁଛି। ଆଜି ମୁଁ ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ସେ କାମ ସାରିବାକୁ ମାନେ ଡିସାଇଡ଼୍ କରିଛି। ସୋ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି। ସୋ ଫ୍ରେଣ୍ଡ, ମୁଁ ଏବେ ଅଲ୍ଟ୍ରାସାଉଣ୍ଡ କରିକି ପଳେଇ ଆସିଲି। ତ ଫାର୍ଷ୍ଟ କାମ ହେଲା ମୋର ମୋ ବେବିର ସବୁ ଡ୍ରେସ୍ରୁ ତା'ର ଯେଉଁ ଲେବୁଲ୍ ଗୁଡ଼ା ଥାଏ, ଷ୍ଟିକର୍ ଗୁଡ଼ା ଥାଏ, ତାକୁ ଖୋଜିକି ବାହାର କରିବା। ତାକୁ ବାହାର କରିବା ଡ୍ରେସ୍ରୁ। ସେଗୁଡ଼ା ରହିଲେ ବେବିର ସ୍କିନ୍କୁ କାଳେ ଲାଗିଯିବ, କାଳେ ତାକୁ କେଞ୍ଚି କେଞ୍ଚି ହେଲା ଭଳିଆ ଲାଗିବ। ତ ସେଥିପାଇଁ ଫାର୍ଷ୍ଟ ଆମେ ନ୍ୟୁ ବର୍ନ ପାଇଁ ଯାହା ବି ଡ୍ରେସ୍ କିଣିଛେ, ଆମେ ତା ଦେହରୁ ଷ୍ଟିକର୍, ଲେବଲ୍ ସବୁକିଛି ବାହାର କରିବାକୁ ପଡ଼ିବ। ଭଲରେ କାଟିକି ତା'ର ଏଜେସ୍ ଗୁଡ଼ା ଯେମିତି ଧାରରେ ନ ରହିଯାଏ, ତ ସେଗୁଡ଼ା ଦେଖିକି ବାହାର କରିବାକୁ ପଡ଼ିବ। ଏଇସବୁ ଡ୍ରେସ୍ରେ ତ ନାହିଁ ଏଜେସ୍ କି ଲେବଲ୍, ଷ୍ଟିକର୍ କିଛି ବି ନାହିଁ, କାରଣ ଏଇଟା ମୁଁ ସେଟ୍ରେ ମଗେଇଥିଲି। ତା'ର ଏଇ ବ୍ରାଣ୍ଡର କୌଣସି ଜିନିଷରେ ନାହିଁ। ତ ଦେଖିନେବା, ମୁଁ ଫିର୍ ବି ଚେକ୍ କରି ନେଉଛି ସବୁ ଜିନିଷରେ। ଏଇଟା ତା'ର ଲଙ୍ଗୁଟ, କଟନ୍ ଲଙ୍ଗୁଟ। ଫ୍ରେଣ୍ଡସ୍, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଜଣେଇବି। But I hope for the best. ମୁଁ ଭାବୁଛି ସବୁକିଛି ଭଲ ହିଁ ଆସିବ। ଏଇଟା ଆଉ ଗୋଟେ ସେଟ୍ ଅଫ୍ ଲଙ୍ଗୁଟ, କାହିଁକି ନା ଆମେ ତାକୁ ଏତେ ଛୋଟ ପିଲାକୁ ପ୍ୟାଣ୍ଟ ପିନ୍ଧେଇ ପାରିବାନି, ତ ଲଙ୍ଗୁଟ ହିଁ ଠିକ୍ ରହିବ ମୁଁ ଭାବିଲି। ତ ଏଇଟା ତା'ର ସ୍ୱାଡେଲ୍, ଦେଖନ୍ତୁ, ସ୍ୱାଡେଲ୍ ତିନିଟା ଅଛି। ବହୁତ ହି ମସଲିନ୍ କପଡ଼ା ଅଛି ଯେହେତୁ ବହୁତ ହି ସଫ୍ଟ ଅଛି। ଦେଖନ୍ତୁ, ଆଗ କାଳରେ ମାନେ ଶାଢ଼ୀ ଫାଢ଼ୀ ୟୁଜ୍ କରୁଥିଲେ, ବଟ୍ ଏବେ ସ୍ୱାଡେଲ୍ ଆସିଲାନି ତ ବେଟର୍। ଏଇଟା ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଥିଲି ତା'ର ମସଲିନ୍ର ହାତ କଟାର ଡ୍ରେସ୍। ଏଇଥିରେ ମେ ବି ଥାଇପାରେ, ଦେଖିନେବା। ଏଇଥିରେ ଷ୍ଟିକର୍ ଅଛି ତା'ର ପ୍ରାଇସ୍ ଟ୍ୟାଗ୍। ତ ସବୁଥିରେ ସେଇ ପ୍ରାଇସ୍ ଟ୍ୟାଗ୍ ଗୁଡ଼ା ବାହାର କରିଦେବା, କାରଣ ଧୋଇଲେ ବେଳେ ବି ସେଗୁଡ଼ା କିଚକିଚା ହେଇଯାଏ, ପେପର୍ ଗୁଡ଼ା ସେଗୁଡ଼ା ଲାଗିକି ରହିଯାଏ। ତ ବାହାର କରିଦେବାଟା ହିଁ ବେଟର୍ ରହିବ। ବେଶୀ କିଛି ଲେବଲ୍ ନାହିଁ ଯେହେତୁ ମୋତେ ବେଶୀ ପରିଶ୍ରମ ବି କରିବାକୁ ପଡ଼ିଲାନି। ତ ଜଲ୍ଦି ଜଲ୍ଦି ବାହାର କରିଦେବା। ବେବି ଯେତିକି କ୍ୟୁଟ୍ ହେବ, ତା'ର ଜିନିଷ ଗୁଡ଼ା ବି ସେତିକି କ୍ୟୁଟ୍ କ୍ୟୁଟ୍। ପୁରା ନ୍ୟୁବର୍ନ ବେବିର ଜିନିଷ ଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ଆଉ କେତେ କେତେ ଛୋଟ ଛୋଟ ମିଳୁଛି। ଆମ ବେଳେ ତ ଏଇସବୁ ନଥିଲା। ବାସ୍, ଏଇଟା ହେଲା ତା'ର ଟାୱେଲ୍।
ଅଛି। ତାକୁ କାଟିକି ବାହାର କରିଦେବା ପୁରା ଭଲରେ, ଯେମିତି ତା'ର ଏଜେସ୍ ଗୁଡ଼ା ବି ବେବିର ସ୍କିନ୍ରେ ନ ବାଜେ। ଭାବୁଥିବେ ଏଇସବୁ କରିବା କ'ଣ ଦରକାର, ବଟ୍ ଏଇ ଛୋଟ ଛୋଟ ଜିନିଷ ବି ବହୁତ ମ୍ୟାଟର୍ କରିଥାଏ। ଆମେ ଯେତେବେଳେ ଆମ ବେବିର ମାନେ ଫୁଲ୍ କେୟାର୍ ନେଇଥାଉ ନା, ଏଇ ଛୋଟ ଛୋଟ ଜିନିଷ ପାଇଁ ଯଦି ତା'ର କିଛି ବି ମାନେ ସ୍କିନ୍ରେ ପ୍ରୋବ୍ଲେମ୍ ଆସେ, ତ ଆମକୁ ବହୁତ କଷ୍ଟ ହୁଏ। ତ ଫାଷ୍ଟରୁ ପ୍ରିକସନ୍ ନେଇଗଲେ ଭଲ। ମୁଁ ମାନେ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ଟାଇମ୍ରେ ବହୁତ ଜଣ ଏଇସବୁ ସଜେସନ୍ ଦେଇଥିଲେ, ତ ମୁଁ ଭାବିଲି କରିଦେବା, ଏଇଟା ତ କିଛି କଷ୍ଟ କାମ ନୁହେଁ, ତ କରିଦେଲେ ବେଟର୍। ତ ସେଥିପାଇଁ ମୁଁ ଭାବିଲି ୱାଶ୍ କରିବା ପୂର୍ବରୁ ଚେକ୍ କରିନେବି, କାଳେ କିଛି ଲେବଲ୍ କି ଷ୍ଟିକର୍ ଥିବ। ଏଇଟା ତାର ଆଉ ଗୋଟେ ଟାୱେଲ୍। I think ଆଉ କେଉଁଥିରେ ବି ନାହିଁ ତାର ଲେବଲ୍ କି ଷ୍ଟିକର୍। ଏଇଗୁଡ଼ା ତାର ମିଟେନ୍ସ ଆଣ୍ଡ ବୁଟିସ୍, ମାନେ ସକ୍ସ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ। ଯେହେତୁ ଶୀତ ଦିନ ଏଇଟା, ତ ଏଇସବୁର ଆବଶ୍ୟକ ରହିଛି। ଆଉ ଜଣେ ଜଣେ ମାନେ ଇଲାଷ୍ଟିକ୍ ବାଲା ଆଣନ୍ତି, ସେଇଟା ବାହାରି ବି ଯାଏ ବେଳେବେଳେ, ଆଉ ଇଲାଷ୍ଟିକ୍ଟା ବେବିକୁ ଟାଇଟ୍ ବି ଲାଗେ। ବଟ୍ ଏଇଟା ଫିତା ବାଲା ଅଛି, ତ ଆମେ ହାଲକା କରି ବାନ୍ଧି ପାରିବା। ତ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ମୁଁ ସବୁ ବାହାର କରି ଅନପ୍ୟାକ୍ କରିଦେଉଛି, ତାପରେ ନେଇକି ୱାସିଂ ମେସିନ୍ରେ ୱାଶ୍ କରିବା ପାଇଁ ପକାଇଦେବା। ଅନପ୍ୟାକ୍ କରିକି ରଖିଦେଉଛି ଗୋଟେ ଜାଗାରେ। ଏଗୁଡ଼ା ତାର ସବୁ ଡ୍ରାଏ ସିଟ୍ ଗୁଡ଼ା, ଚେଞ୍ଜିଂ ମ୍ୟାଟ୍, ଆ ଉପରେ ରଖିକି ଆମେ ତାର ଡ୍ରେସ୍ ଫ୍ରେସ୍, ନାପକିନ୍ସ ଏଗୁଡ଼ା ସବୁ ଚେଞ୍ଜ କରିପାରିବା, ତାକି ତାର ଡ୍ରେସ୍ କିଛି ଖରାପ ହେବନି କି ବାହାରେ କିଛି ମଇଳା ହେବନି। କ୍ୟାପ୍ସ ଡ୍ରେସ୍ ସାଙ୍ଗେ ମ୍ୟାଚିଂ ମ୍ୟାଚିଂ। ଏଗୁଡ଼ା ତାର ହେଉଛି ହ୍ୟାଣ୍ଡକର୍ଚିପ୍, ମାନେ ଛୋଟ ଛୋଟ ରୁମାଲ ତାର ମୁହଁ ପୋଛିବା ପାଇଁ ଖାଇଲା ବେଳେ କି କିଛି।
କିଛି ବି ଓଦା ହେଇଗଲେ, ପାଣି ଢାଳି ହେଇଗଲେ ତାର ସଫ୍ଟ ସଫ୍ଟ ମାର୍କିଂ ସବୁ। ଏଇଟା ତାର ଜ୍ୟାକେଟ୍ ଟାଇପ୍ର, ୱିଣ୍ଟର ସିଜନ୍ ଅଛି, ସେଥିପାଇଁ ମୁଁ ଏଇଟା ମଗେଇଥିଲି। ମୁଁ ସ୍ୱେଟର୍ ମଗେଇ ନଥିଲି, କାରଣ କେମିତି କ'ଣ ର୍ୟାପ୍ କରିବ, କ'ଣ କରିବ। ଆଉ ଟିକେ ବଡ଼ ହେଇଗଲା ପରେ ତା'ର ସ୍ୱେଟର୍ ମଗେଇବି। ବଟ୍ ଏଇଥିରେ ଆମେ ତାକୁ ର୍ୟାପ୍ କରିକି ଧରିପାରିବା, ତ ବେଟର୍ ହେବ, ସେଥିପାଇଁ ମୁଁ ଏମିତିଆ ମଗେଇଲି। ଏଇଟା ତା'ର ୱାଟର୍ ପ୍ରୁଫ୍ ଡ୍ରାଏ ସିଟ୍। ଏଥିରେ ପାଣି ଢାଳି ହେଲେ ଭେଦିବନି କି କୁଆଡ଼େ ବାହାରକୁ ଯିବନି। ଏଇଟା ଟାଣି ନେଇଯିବ, ସୋକ୍ କରି ନେଇଯିବ। ବହୁତ ବଡ଼ ବି ଅଛି, ଜାଣିକି ମୁଁ ବଡ଼ ମଗେଇଥିଲି, ବେଡ଼୍ ଉପରେ କଭର୍ କରି ରହିବ ବହୁତ ଏରିଆକୁ ବୋଲି। ଓୟୋ ବେବିର। ନେକ୍ସଟ ଆମେ ୱାଶ୍ କରିବା ତାର plant power laundry detergent for ବେବିଜ୍ର liquid ଡିଟର୍ଜେଣ୍ଟରେ। Mothers ପର୍ସର ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଫାର୍ଷ୍ଟ ମୁଁ ତଳେ ଟିକେ ଲିକ୍ୱିଡ଼ ଦେଇଦେଉଛି, ଦେନ୍ ଆମର ଯେଉଁଠି ସର୍ଫ ଡିଟର୍ଜେଣ୍ଟ ଦିଆହୁଏ ସେଠି ବି ଲିକ୍ୱିଡ଼ ଦେଇଦେଉଛି। ତାପରେ ଗୋଟେ ଗୋଟେ ପକେଇଲି। ତ ଏବେ ଆମର ୱାଶ୍ ହେଇକି ପୁରା ଖରାରେ ଶୁଖିକି ଏବେ ଆସିଯାଇଛି। ଏବେ ଡାଡ଼ାଙ୍କର ଡ୍ୟୁଟି, ତାକୁ ଆଇରନ୍ ପ୍ରେସ୍ କରିବା ଭଲରେ, ତାକି ଯାହା ବି ମଏଶ୍ଚର୍ ଥିବ ସେଇଟା ମାନେ ଠିକ୍ ହେଇଯିବ ଆଉ ପୁରା ଫୁଲ୍ ଡ୍ରାଏ ହେଇଯିବ। କାରଣ ବେବିମାନଙ୍କ ଡ୍ରେସ୍ ଏଠି ପ୍ୟାକ୍ କରି ରଖାହେବ, ତ ଟିକେ ଭଲରେ ଡ୍ରାଏ ହେଲେ ବହୁତ ଭଲ। ସୋ ଏଠି ନଇଁକି କରିବାକୁ ପଡ଼ିବ, ତ ଡାଡ଼ାଙ୍କ ଡ୍ୟୁଟି ଏବେ। ତ ସିଏ ମାନେ ଆଇରନ୍ କରିସାରିଲା ପରେ ମୋ ସହିତ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ ଯେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ହି ଖୁସି ଲାଗିଲା ଆଇରନ୍ କଲାବେଳେ କି ମୁଁ ମୋ ବେବିର ଡ୍ରେସ୍ ସବୁ ଆଇରନ୍ କରୁଛି। ଏଇଟା ଗୋଟେ ଅଲଗା ଫିଲିଙ୍ଗସ୍ ହୁଏ, ଫିଲିଙ୍ଗସ୍ ଆସିଯାଏ, ବହୁତ ଖୁସି ଲାଗେ ଯେତେବେଳେ ନିଜ ପିଲାର କିଛି ବି କାମ କର ହୁଏ, ମାନେ ନିଜେ କର। ତ ଏଇଟା ତ ଆମ ବେବିର ଫାର୍ଷ୍ଟ ଡ୍ରେସ୍, ତାକୁ ୱାଶ୍ କରିକି ଆଇରନ୍ କରାହେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ଫୋଲ୍ଡ କରିକି ତାକୁ ଆଇରନ୍ କରୁଛନ୍ତି। ଏବେ ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରେସ୍ କରାହେଇ ରଖାହେଇଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ବାକି ରହିଲା ତାକୁ ଖାଲି ପ୍ୟାକିଂ କରିବା ଯେ କେଉଁ କେଉଁ ଜିନିଷ ହସ୍ପିଟାଲରେ ମୁଁ ନେବି, କ'ଣ ନାହିଁ। ସବୁ ତ ପ୍ରେସ୍ ହେଇଯାଇଛି, ବଟ୍ ସବୁ ତ ନେଇକି ଯିବିନି ମୁଁ। ତ କେତେଟା କେତେ ପେୟାର ନେବି, କ'ଣ ନେବି, ଆଉ ତା ସହିତ ଆଉ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓରେ ସେୟାର କରିବି ସବୁକିଛି। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରେସ୍ କରିକି ଅଲଗା ଅଲଗା ସବୁ ରଖିଛନ୍ତି। ସୋ ଗାଇଜ୍, ଏମିତି କିଛି ଥିଲା ତା'ର ପ୍ରୋସେସ୍। ଆପଣ ଯିଏ ବି ମାନେ ଫାର୍ଷ୍ଟ ଟାଇମ୍ ମମି ହେବାକୁ ଯାଉଛନ୍ତି, ମେ ବି ତାଙ୍କୁ ଏଇ ଭିଡ଼ିଓ ବହୁତ ହେଲ୍ପ କରିବ। ସୋ ଗାଇଜ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.